ଆଜିର ଆମ ଭକ୍ତି ଆରାଧନା ଦେଖିବା ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ବୁଦ୍ଧଖୋଲ।
ଇଏ ହେଉଛି ବୁଦ୍ଧଖୋଲ, ଯେଉଁଠି ପଞ୍ଚ ମହାଦେବଙ୍କ ମିଳନର ସ୍ଥଳ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବଜାର। ଏହି ବଜାରଠାରୁ ବୁଦ୍ଧଖୋଲ ମାତ୍ର 6 କିଲୋମିଟର। ଏହି ରାସ୍ତାରେ ଗଲେ ଆମକୁ ବଡ଼ ବ୍ରିଜ ପାରି ହୋଇ ଯିବାକୁ ପଡ଼ିବ। ସୁନ୍ଦର ସବୁଜିମା ପରିବେଶ, ରାସ୍ତାର ଦୁଇ ପାର୍ଶ୍ୱ ମନକୁ ମୋହି ନେଇଥାଏ। ଏଥିରୁ ଜାଣିପାରୁଥିବେ, ରାସ୍ତାର ପରିବେଶ ଯଦି ଏତେ ମନୋରମ, ତେବେ ପଞ୍ଚ ମହାଦେବଙ୍କ ଶୈବପୀଠ କେତେ ମନୋରମ ହୋଇନଥିବ। ମନ୍ଦିରକୁ ଯିବା ପୂର୍ବରୁ ଦେଖିପାରୁଥିବେ ଏକ ସୁନ୍ଦର ପୁଷ୍କରିଣୀ। ଏହାର ସୌନ୍ଦର୍ଯ୍ୟ ଅତ୍ୟନ୍ତ ଆନନ୍ଦଦାୟକ। ଭକ୍ତମାନେ ଆସିଲେ ଏହି ପୁଷ୍କରିଣୀରେ ଗୋଡ଼ ହାତ ଧୋଇ ଦେବଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ପଞ୍ଚ ମହାଦେବଙ୍କର ମିଳନର ସ୍ଥଳୀ ହେଉଛି ବୁଦ୍ଧଖୋଲ। ଚତୁଃପାର୍ଶ୍ୱରେ ଘଞ୍ଚ ଅରଣ୍ୟ। ତ୍ରିଶୂଳଧାରୀ, ଡମ୍ବରୁଧାରୀ ବାବା ଏଠି ବିରାଜମାନ କରିଛନ୍ତି। ସେ ତ ତ୍ରିକାଳଦର୍ଶୀ ମହେଶ୍ୱର ସିଏ, ଦେବଦେବ ମହାଦେବ ବାବା ସିଏ। ସେ ହେଉଛନ୍ତି କୈଳାସପତି, ଶ୍ମଶାନ ଘାଟ ଜଗିବା।